କେନାଲରେ ଚାଲିଛି କୁମ୍ଭୀର ଉଦ୍ଧାର କାର୍ଯ୍ୟ। ରାଜଧାନୀ ଉପକଣ୍ଠ ହଂସପାଳ ଛକ ନିକଟସ୍ଥ ବସୁନ୍ଧରା ଆପାର୍ଟମେଣ୍ଟ ସଂଲଗ୍ନ ପୁରୀ ମୁଖ୍ୟ କେନାଲରେ ପ୍ରାୟ 12 ଫୁଟରୁ ଅଧିକ ଲମ୍ବାର ଏକ ବିରାଟକାୟ ଘଡ଼ିଆଳ କୁମ୍ଭୀର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ବନ ବିଭାଗ ପକ୍ଷରୁ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଏହି କୁମ୍ଭୀରକୁ ଦେଖିବା ପାଇଁ କେନାଲ ବନ୍ଧରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। ବନ ବିଭାଗକୁ ବି ନାକେଦମ କରିଛି କୁମ୍ଭୀର। କେନାଲରେ ଜାଲ ବିଛାଇ କୁମ୍ଭୀରକୁ ଧରିବା ପାଇଁ ଚେଷ୍ଟା ଚଳାଇଥିଲେ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକ। କିନ୍ତୁ ତିନି ଥର ଚକମା ଦେଇଥିଲା କୁମ୍ଭୀର। ଜାଲରେ ଧରା ପଡ଼ିଥିଲେ ବି ଖସି ଯାଉଥିଲା। ସୂଚନା ଅନୁଯାୟୀ, ଡିସେମ୍ବର 2 ତାରିଖରେ ନନ୍ଦନକାନନ କର୍ତ୍ତୃପକ୍ଷ ସାତକୋଶିଆ ନିକଟ ମହାନଦୀରେ ଏହି କୁମ୍ଭୀରକୁ ଛାଡ଼ିଥିଲେ। କୁମ୍ଭୀରର ଗତିବିଧି ତଥା ଏହାର ପ୍ରଜନନ ସମ୍ପର୍କରେ ଜାଣିବା ପାଇଁ ଏହା ଶରୀରରେ ସାଟେଲାଇଟ୍ ଟ୍ରାନ୍ସମିଟର ମଧ୍ୟ ଲଗାଯାଇଛି। ଭୁବନେଶ୍ୱର ଅଭିଜିତ ସିଂଙ୍କ report, freetospeak.in।